ଆମର ବାଳ ଝଡ଼ିବା ଗୋଟେ ଆଜିକା ଦିନରେ ଗୋଟେ ପ୍ରମୁଖ ସମସ୍ୟା। ଏଇ ଯେଉଁ ହେୟାର ବା ଯେଉଁଟା ଆମର କେଶ କହୁଛେ, ଆମର ବଡ଼ିରେ ସବୁ ଜାଗାରେ ଅଛି। ଆପଣଙ୍କର ମୁଣ୍ଡରେ ଆଉ ଦେହରେ ଆମର ନମ୍ବର ଅଫ୍ ହେୟାର ସମାନ ଥାଏ ବା ଆମର ଡେନ୍ସିଟି ଯେଉଁଟା କହୁଛେ ସେଇଟା ସମାନ ଥାଏ। କିନ୍ତୁ ଆମର ଗ୍ରୋଇଂ ଟିସ୍ୟୁ ଗୁଡ଼ା, ମାନେ ଆମର ଯେଉଁ ମୁଣ୍ଡରେ ଯେଉଁ କେଶ ଥାଏ, ସେଇଟା ରେଗୁଲାର କିଛି ଆମର ଗ୍ରୋଥ୍ ହେଉଥାଏ, କିଛି ଝଡ଼ୁଥାଏ। ତ ସେଇ ଯେଉଁ ପ୍ରୋସେସଟା ଯେତେବେଳେ ଟିକେ ଡିରେଞ୍ଜ ହେଇଯାଏ, ମାନେ ଆପଣଙ୍କର ଝଡ଼ିବାଟା ଅଧିକା ହେଇଯାଏ କିନ୍ତୁ ତିଆରି ହେବାଟା କମିଯାଏ, ସେତେବେଳେ ଆମେ ତାକୁ କେଶ ଝଡ଼ିବା ପ୍ରୋବ୍ଲେମ୍ କହିଥାଉ। ଏଇଟା କୌଣସି ଗୋଟେ ପର୍ଟିକୁଲାର ଡିଜିଜ୍ ନୁହେଁ, ବହୁତ ଗୁଡ଼ା କାରଣରୁ ସେଇଟା ଝଡ଼ିଥାଏ ଏବଂ ସବୁ ବୟସର ଲୋକଙ୍କ ପାଖରେ ଏଇଟା ଦେଖାଯାଏ। ଆପଣ ଦେଖିବେ ପିଲାମାନଙ୍କର ଗୋଟେ ପ୍ରଥମେ ଯେତେବେଳେ ଜନ୍ମ ହେଲା ସେତେବେଳେ ଗୋଟେ ପ୍ରକାର ବାଳ ଥାଏ, କିଛି ଦିନ ପରେ ସେଗୁଡ଼ା ଝଡ଼ିଯାଏ, ପୁଣି ଗୋଟେ ନୂଆ ପ୍ରକାର ବାଳ ତିଆରି ହୁଏ। ଆଉ ତାପରେ ଛୁଆଙ୍କର ସେଥିପାଇଁ ଯେଉଁ ଚୁଟି ପକାଯାଏ ଯେତେବେଳେ, ତାପରେ ପରେ ଯେଉଁ ଗ୍ରୋଥ୍ ହୁଏ, ପୁଣି ଗୋଟେ ଯେତେବେଳେ ପ୍ୟୁବର୍ଟି ସମୟରେ, ମାନେ ଆମର 15ରୁ 25 ବର୍ଷ ବୟସ ଭିତରେ ପୁଣି ଗୋଟେ କିଛି ମାନେ ଗୋଟେ ସେତେବେଳେ ଯେତେବେଳେ ଆମର ବହୁତ ପରିମାଣରେ ସମସ୍ତେ କମ୍ପ୍ଲେନ୍ କରନ୍ତି ଆମର ପୁଣି ହେୟାର ଲସ୍ ହେଉଛି। ସୋ ଗୋଟେ ହେୟାର ଲସ୍ ହେଉଛି ଯେଉଁଟା ବୟସ ହେଇଗଲେ ହୁଏ, ଆଉ ଗୋଟେ ଅଛି କିଛି ଡିଜିଜ୍ ପାଇଁ ହୁଏ, ମାନେ ଯେମିତି ଆପଣଙ୍କର କିଛି ଥାଇରଏଡ଼୍ ରହିଲା କିମ୍ବା କୌଣସି ଅଦର ଡିଜିଜ୍ ଅଛି ଯେଉଁଥିରେ ଆପଣଙ୍କର ହେୟାର ଲସ୍ ହେଉଛି, କିମ୍ବା ହର୍ମୋନାଲି ମେଡ଼ିଏଟେଡ଼୍ ଥାଏ। ଆଉ କିଛି ଲୋକଙ୍କର ଜେନେଟିକ୍ ଥାଏ, ଯେଉଁଟା ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ କହୁଛୁ ବା ଫିମେଲ୍ ପ୍ୟାଟର୍ନ ବାଲ୍ଡନେସ୍ କହୁଛୁ, ଯେଉଁଥିରେ ଆପଣ ଦେଖିବେ ବାପାଙ୍କର ସେଇଭଳିଆ ହେୟାର ଲସ୍ ଥିବ, ମାନେ ଆଗରୁ ଫ୍ରଣ୍ଟାଲ ବାଲ୍ଡିଂ ଥିବ, ମାନେ ଆଗ ଦୁଇ ସାଇଡ଼୍ରୁ ଟିକେ ଖାଲି ହେଇଯାଇଥିବ ଏବଂ ଭର୍ଟେକ୍ସ ମାନେ ଉପର ମୁଣ୍ଡର ଉପର ଭାଗରୁ ପଛ ଆଡ଼ୁ ବାଳ ଆଗେ ଆଗେ ଧୀରେ ଧୀରେ କ'ଣ ହେବ, ପ୍ରଥମେ କମି କମିଯିବ, ତାପରେ ପୁରା ଚନ୍ଦା ହେଇଯିବେ। ସୋ ବହୁତ ଗୁଡ଼ା କାରଣରୁ ବାଳ ଝଡ଼େ। ତେଣୁ ଆମକୁ ତାର କାରଣ ଜାଣିବା ପାଇଁ ପଡ଼େ କ'ଣ ପାଇଁ ଝଡ଼ୁଛି। କାରଣ ଜାଣିଲେ ହିଁ ଆପଣ ତାର ନିରାକରଣ କରିପାରିବେ। ସେଇ ଅନୁସାରେ ହିଁ ତାର ଟ୍ରିଟମେଣ୍ଟ ବା ଆମେ ଯାହା ବି ପ୍ରୋସିଜିଅର କରିବୁ ସେଇ ଅନୁସାରେ ଆମେ ଡିସିସନ୍ ନେବୁ। ତେଣୁ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼େ କ'ଣ ପାଇଁ ବାଳ ଝଡ଼ୁଛି, ତାପରେ ଯାଇକି ତାର ପ୍ରତିକାର କରିହେବ। ଯେହେତୁ ବାଳ ଝଡ଼ିବାର ଆମର ବହୁତ ପ୍ରକାର କାରଣ ରହୁଛି, ବେସିକାଲି ଆମେ ଦେଖୁ ଯେଉଁ କମ୍ପ୍ଲେନ୍ ହୁଏ ଯେଉଁଟା ମାନେ ରେଗୁଲାର ଡେ ଟୁ ଡେ ଲାଇଫ୍ରେ, ସେଗୁଡ଼ା ସବୁ ଷ୍ଟ୍ରେସ୍ ପାଇଁ ହେଉଛି। କାହିଁକି ହେୟାରଟା ଗୋଟେ ଆମର କେଶଟା ରେଗୁଲାର ଗ୍ରୋଥ୍ ହେଉଛି, ତେଣୁ ଗୋଟେ କୌଣସି ସମୟରେ କିଛି ଷ୍ଟ୍ରେସ୍ଟା ବହୁତ ପ୍ରକାର ହେଇପାରେ, ଯେମିତି ଆପଣଙ୍କର ଫିଜିଓଲୋଜିକାଲ ଷ୍ଟ୍ରେସ୍ ହେଇପାରେ, ସାଇକୋଲୋଜିକାଲ ଷ୍ଟ୍ରେସ୍ ହେଇପାରେ, ଯେମିତି ଆପଣଙ୍କର କିଛି ଜ୍ୱର ହେଲା, ମ୍ୟାଲେରିଆ, ଟାଇଫଏଡ଼୍, ତାପରେ ଦେଖିବେ ହଠାତ୍ 2-3 ମାସ ପରେ ଗୋଟେ ଅଧିକା ବାଳ ଝଡ଼ିବା ଷ୍ଟାର୍ଟ ହେଇଯିବ। ସେମିତି କିଛି କ୍ୟାନ୍ସର ଥେରାପି, ଆପଣଙ୍କର କ୍ୟାନ୍ସର ପାଇଁ ଆପଣ ଟ୍ରିଟମେଣ୍ଟ ନେଲେ ଦେଖିବେ ହଠାତ୍ ଚନ୍ଦା ହେଇଯାନ୍ତି ଲୋକମାନେ, ପୁଣି କିଛି ଦିନ ପରେ ସେ ଆଉ ଥରେ ସେ ହେୟାର ଗୁଡ଼ା ରିଗ୍ରୋଥ୍ ହୁଏ। ତା ଛଡ଼ା ଆଜିକା ଦୈନନ୍ଦିନ ଜୀବନରେ ଆମର ରେଗୁଲାର ଷ୍ଟ୍ରେସ୍ ରହୁଛି। ତେଣୁ ରେଗୁଲାର ଯେହେତୁ ଷ୍ଟ୍ରେସ୍ ରହୁଛି, ମୁଁ ଯେମିତି କହିଲି ଆପଣଙ୍କର ବାଳର କିଛି ହେୟାର ଗ୍ରୋଥ୍ ହେଉଥାଏ, କିଛି ହେୟାର ଝଡ଼ୁଥାଏ, ସେଇ ରେସିଓଟା ଚେଞ୍ଜ ହେଇଯାଏ। ତାମାନେ ଆପଣଙ୍କର ଝଡ଼ିବା ସଂଖ୍ୟାଟା ବା ଅନୁପାତଟା ଅଧିକା ହେଇଯାଏ, ତିଆରି ହେଉଛି ବାଳ ସେଇଟା କମିଯାଏ। ଆଉ ଗୋଟେ ରହିଲା ନ୍ୟୁଟ୍ରିସନ୍। ଆଜିକା ଦିନରେ ଆମେ ଯେଉଁ ହେୟାର ପାଇଁ ଯେଉଁ ନ୍ୟୁଟ୍ରିସନ୍ ଦରକାର, ଆମକୁ ବାୟୋଟିନ୍ ଦରକାର, ମିନେରାଲ୍ସ ଦରକାର, ସବୁ ଆଣ୍ଟିଅକ୍ସିଡାଣ୍ଟସ୍ ଦରକାର, ଭିଟାମିନ୍ସ ଦରକାର। କିନ୍ତୁ ଆମେ ଯେଉଁ ଆଜିକା ଦିନରେ ଖାଦ୍ୟରେ ଆମର ସୁଷମ ଖାଦ୍ୟ ଆମେ ଖାଉନେ, ବା ଆମର ଭେଜିଟେବଲ୍ସ ଆଉ ଅନ୍ୟାନ୍ୟ ମାନେ ସବୁ ଫଳ ପନିପରିବା ବହୁତ କମ୍ ରହୁଛି। ବେସିକାଲି ଗ୍ରୀନ୍ ଲିଭ୍ ଭେଜିଟେବଲ୍ ଯେଉଁଟା କହୁଛୁ ଆମେ, ସବୁଜ ପନିପରିବାର ମାନେ ପରିମାଣ ବହୁତ କମ୍ ରହୁଛି। ତେଣୁ ତାର ପ୍ରଭାବରେ ଆଜିକାଲି ହେୟାର ଲସ୍ଟା ଟିକେ ଅଧିକା ହେଉଛି। ତେଣୁ ସେଇଟାକୁ ଆମକୁ ଇଭାଲୁଏଟ୍ କରିବା ପାଇଁ ପଡ଼େ। ଯଦି କିଛି ପର୍ଟିକୁଲାର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ରହିଛି ସେଟାକୁ ରିପ୍ଲେନିସ୍ କରିବା ପାଇଁ ପଡ଼େ ବା ତାର ସପ୍ଲିମେଣ୍ଟ ଦେବା ପାଇଁ ପଡ଼େ। ଯଦି କିଛି ଡିଜିଜ୍ ପାଇଁ ହେଉଛି, ଥାଇରଏଡ଼୍ ହେଲା, ଅଟୋଇମ୍ୟୁନ୍ ଡିଜିଜ୍, ଯେମିତି ଆପଣଙ୍କର କିଛି SLE କିମ୍ବା ସେଇ ଗ୍ରୁପ୍ ଅଫ୍ ଡିଜିଜ୍, ସେଥିରେ ହୁଏ। କିଛି ମେଡ଼ିସିନ ଯଦି ଖାଉଛନ୍ତି ସେଥିରେ ହେୟାର ଲସ୍ ହୁଏ। ଆଉ ଗୋଟେ ପ୍ରକାର ହେୟାର ଲସ୍ ହେଉଛି ଯେଉଁଟା ଜେନେଟିକ୍, ମୁଁ ଯେଉଁଟା କହୁଥିଲି ଆପଣଙ୍କର କ'ଣ ହୁଏ, ସପୋଜ ଦେଖିବେ ଗୋଟେ ବୟସ ହେଇଗଲେ 30ରୁ 40 ବର୍ଷ ବୟସରେ କ'ଣ ହୁଏ, ପ୍ରଥମେ ଦି ସାଇଡ଼୍ରୁ ଟେମ୍ପୋରାଲ ଏରିଆରୁ ଧୀରେ ଧୀରେ ବାଳ ଝଡ଼ିବା ଷ୍ଟାର୍ଟ ହେଇଯାଏ। ଗ୍ରାଜୁଆଲି ସେଇଟା ବଢ଼ି ବଢ଼ି ଯାଏ, ଗୋଟେ ସମୟରେ ସେଇଟା ଫିକ୍ସ ହେଇଯାଏ। ଆପଣ ଦେଖିବେ କିଛି ଲୋକଙ୍କର କେବଳ ପଛ ପର୍ସନରେ ହିଁ କିଛି ବାଳ ଥିବ, ଆଉ ପୁରା ଝଡ଼ି ଯାଇଥିବ, ଆଉ ସେଇଟା ଆମର ପୁରା ଜୀବନର ଶେଷ ପର୍ଯ୍ୟନ୍ତ ସେ ବାଳଟା ରୁହେ। ଏଇଟା କୁହନ୍ତି ଜେନେଟିକ୍ ଆଲୋପେସିଆ ବା ଆଣ୍ଡ୍ରୋଜେନେଟିକ୍ ଆଲୋପେସିଆ। ଏଇଟା ଗୋଟେ ହରମୋନ୍ ଇଫେକ୍ଟରେ ହୁଏ, ଆଉ ଏଇଟା ଫିମେଲ୍ ମାନଙ୍କର ବି ମଧ୍ୟ ହେଇପାରିବ। କିନ୍ତୁ ଆଜିକା ଦିନରେ ଆମେ ଦେଖୁଛୁ ଏଇଟା 15ରୁ 20 ବର୍ଷରେ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଆଗରୁ ସବୁବେଳେ 30ରୁ 40 ବର୍ଷ ବୟସରେ ହେଉଥିଲା। ସମସ୍ତେ ଆମେ ଚିନ୍ତା କରୁ ଯେଉଁ ଆମର ଯେଉଁଟା ଆମେ ଡେଣ୍ଡ୍ରଫ୍ ହଉ, ମାନେ ସମସ୍ତେ ଦେଖିବେ ଯେମିତି ଆପଣ ଘରେ ରହିଲେ ବି, ଆପଣ ବାହାରକୁ ନଗଲେ ବି ଆପଣଙ୍କୁ ସାବୁନ ଦରକାର ହେଉଛି ଗାଧୋଇବା ପାଇଁ, କାହିଁକି ଦେହରୁ କିଛି ମଳି ବାହାରୁଛି, ଯେଉଁଟାକି ଆମେ ସେଇଟା ଦେହର ଯେଉଁ ଚର୍ମରୁ କିଛି ଅଂଶ ବାହାରିଯାଏ ବା ଡେଡ୍ ସ୍କିନ୍ ହେଇଯାଏ, ସେଇଟାକୁ ଆମେ ମଳି ବୋଲି କହୁ। ସବୁବେଳେ ସେଇଟା ବାହାର ଡଷ୍ଟ ନୁହେଁ। ସେମିତି ମୁଣ୍ଡରେ ବି ଆମର ଯେତେବେଳେ ଚର୍ମରୁ କିଛି ଅଂଶ ସବୁବେଳେ ବାହାରୁଥାଏ, ସେଇଟାକୁ ଆମେ କହୁ ଡେଣ୍ଡ୍ରଫ୍। ସେଇଟା ଯଦି ଏକ୍ସେସ୍ ହେଲା କୌଣସି କାରଣରୁ, ଜଣ ଜଣଙ୍କର ଦେଖିବେ ବହୁତ ଅଧିକା ଡେଣ୍ଡ୍ରଫ୍ ହୁଏ ବା ଫ୍ଲେକିଂ ହୁଏ, ଯେଉଁଟା କହନ୍ତି ପୁରା ଦେଖିବେ ସେମାନଙ୍କର ସାର୍ଟ ଉପରେ ପଡ଼ୁଥିବ, ଗୁଣ୍ଡ ଗୁଣ୍ଡ ହେଇକି ବାହାରୁଥିବ, ମୁଣ୍ଡ ବି କୁଣ୍ଡେଇ ହେବ ସେଥିରେ। ସେଇ କଣ୍ଡିସନରେ କ'ଣ ହୁଏ, ୟୁଜୁଆଲି ଆମେ ଅଧିକା ହେୟାର ଲସ୍ ହେଇଯାଏ। କିନ୍ତୁ ଡେଣ୍ଡ୍ରଫ୍ ପାଇଁ ଡାଇରେକ୍ଟଲି ହେୟାର ଲସ୍ ହୁଏ ନାହିଁ। ଯେଉଁମାନଙ୍କର ହର୍ମୋନାଲ ଇମ୍ବାଲାନ୍ସ ଥାଏ, ମେଲ୍ ହର୍ମୋନ୍ସ ଅଧିକା ଥାଏ, ସେମାନଙ୍କର ଟିକେ ଡେଣ୍ଡ୍ରଫ୍ ହୁଏ ଏବଂ ସେଇ କାରଣରୁ ବି ସେମାନଙ୍କର ହେୟାର ଲସ୍ ହେଇଥାଏ। ବଟ୍ ଡାଇରେକ୍ଟଲି ଆମର ଡେଣ୍ଡ୍ରଫ୍ ପାଇଁ ହେୟାର ଲସ୍ ହୁଏ ନାହିଁ। ଆପଣ ଭାବୁଛନ୍ତି ଆପଣଙ୍କର ଦିନରୁ 100ରୁ ଅଧିକା ବାଳ ଝଡ଼ୁଛି, ତାହେଲେ ଆମେ ତାକୁ ସିଗ୍ନିଫିକାଣ୍ଟ ହିସାବରେ ନେଉ। ସେଥିପାଇଁ ସମସ୍ତଙ୍କର ଦିନକୁ 20-30ଟା ବାଳ ଝଡ଼ିବା ନର୍ମାଲ। ତ 100ରୁ ଅଧିକା ହେଲେ ହିଁ ଆମେ ଯାଇକି କାଉଣ୍ଟ କରୁ, ହଁ, ଏଇଟା ଗୋଟେ ସିଗ୍ନିଫିକାଣ୍ଟ। ତାପରେ ଯଦି ବହୁତ ଲମ୍ବା ଦିନ ଧରିକି ହେଉଛି, ସେଇଟାକୁ ବି ଆମେ ସିଗ୍ନିଫିକାଣ୍ଟ ହିସାବରେ ନେଉ। ବହୁତ ଅଧିକା ଦିନ ଧରିକି ବହୁତ ଅଧିକା ପରିମାଣରେ ବାଳ ଝଡ଼ୁଛି, ତାହେଲେ ଆମେ କିଛି ଇଭାଲୁଏସନ୍ କିମ୍ବା ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ପ୍ରଥମ ଜିନିଷ ହେଲା ଇଭାଲୁଏସନ୍, କ'ଣ ପାଇଁ ଝଡ଼ୁଛି। ମୁଁ ଯେମିତି କହିଲି, ଆମକୁ ଦେଖିବା ପାଇଁ ପଡ଼ିବ ଆପଣ କୌଣସି ମେଡ଼ିସିନ ଖାଉଛନ୍ତି କି ନାହିଁ, ଅଲଗା କିଛି ଡିଜିଜ୍ ଅଛି କି ନାହିଁ। ତେଣୁ ୟା ପାଇଁ ସବୁବେଳେ ଯେତେବେଳେ ବି ଆପଣଙ୍କର ବାଳ ଝଡ଼ୁଛି, ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଶେଷ କରି ଆପଣ ଡର୍ମାଟୋଲୋଜିଷ୍ଟଙ୍କ ପରାମର୍ଶ ଅନୁସାରେ ଯାହା ବି ଔଷଧ ନିଅନ୍ତୁ ଏବଂ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ସେଇ ସବୁ ନର୍ମାଲ ଅଛି, ତାପରେ ଆମେ ଦେଖୁ ଷ୍ଟ୍ରେସ୍ ଲେଭେଲଟା କ'ଣ ପାଇଁ ଆପଣଙ୍କର ବହୁତ ଯଦି ଅଧିକା ଷ୍ଟ୍ରେସ୍ ରହୁଛି କି। ତାପରେ ଆମେ ଦେଖୁ ଆପଣ କ'ଣ ଲଗାଉଛନ୍ତି ବାଳରେ, ମାନେ କ'ଣ ତେଲ, କେଉଁ ତେଲ ଲଗାଉଛନ୍ତି, କେଉଁ ସାମ୍ପୁ ଲଗାଉଛନ୍ତି, ସେଇ ଅନୁସାରେ ଆପଣଙ୍କର ହେୟାର କଣ୍ଡିସନ୍ କେମିତି ଅଛି ଦେଖିଲା ପରେ ଆମେ କିଛି ପ୍ରଥମେ ବ୍ଲଡ଼ ଟେଷ୍ଟ କରୁ, ଯେଉଁଥିରେ ଆପଣଙ୍କର ହରମୋନ୍ ଇଭାଲୁଏସନ୍ ଗୁଡ଼ା କରାଯାଏ ଆଉ ଆପଣଙ୍କର ନର୍ମାଲ ୱେଲବିଙ୍ଗ, ମାନେ ଆପଣଙ୍କର CBC ଗୁଡ଼ା କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କରାଯାଏ। ସେଥିରେ ଯଦି କିଛି ଆବନର୍ମାଲ ଆସିଲା, ସେଇ ଅନୁସାରେ ତାର ନିରାକରଣ କରାଯାଏ। ତା ସହିତ ଗୋଟେ ଡର୍ମୋସ୍କୋପି ଅଛି, ସେଟା ଗୋଟେ ମେସିନ୍ ସହଜରେ ବା ଯେଉଁଟା ସେଟା ମ୍ୟାଗ୍ନିଫାୟର ସହଜରେ ଆମେ ହେୟାର ରୁଟ୍ଟାକୁ ଦେଖୁ। ବହୁତ ଦରକାର ହେଲେ ଆମେ ବେଳେବେଳେ ହେୟାର ରୁଟ୍ର ପରୀକ୍ଷା କରୁ ବା ବାଳର ତାକୁ ମାଇକ୍ରୋସ୍କୋପି କରିକି ପରୀକ୍ଷା କରୁ ଆଉ ତାର ବାୟୋପ୍ସି ମଧ୍ୟ କରାଯାଏ। ତ ଏଇସବୁ ଇଭାଲୁଏସନ୍ ପରେ ଯେତେବେଳେ ଆମେ କନକ୍ଲୁଜନରେ ପହଞ୍ଚୁ, ସେତେବେଳେ ଆମର ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଗୁଡ଼ା ଅପସନ୍ସ ଅଛି। ପ୍ରଥମେ ତ ଆପଣଙ୍କୁ କିଛି ମେଡ଼ିସିନ ଲଗାଇବା ପାଇଁ ଆଉ ଖାଇବା ପାଇଁ ଦିଆଯାଏ। ପ୍ରଥମ ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଏଇସବୁ ଟ୍ରିଟମେଣ୍ଟ ଗୋଟେ ଲେନ୍ଦି ପ୍ରୋସେସ୍। କାହିଁକି? ଯେହେତୁ ଏଇଟା ଗୋଟେ ଡାଇନାମିକ୍ ଟିସ୍ୟୁ, ମାନେ ଆପଣଙ୍କର ଡେଲି କିଛି ବାଳ ତିଆରି ହେଉଛି, କିଛି ବାଳ ବି ଝଡ଼ୁଛି। ତେଣୁ ଗୋଟେ ଷ୍ଟେବିଲାଇଜେସନ୍ ହେବା ପାଇଁ ସମୟ ଲାଗେ, ଯେଉଁଠିକି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହୁଏ। ମୋର ଏକ୍ସପିରିଏନ୍ସ କହୁଛି, ଯେଉଁମାନେ ଷ୍ଟାର୍ଟ କରନ୍ତି ହେୟାର ଟ୍ରିଟମେଣ୍ଟ, ସେମାନେ ସବୁବେଳେ 2 ମାସ 3 ମାସ ପରେ ବନ୍ଦ କରିଦିଅନ୍ତି। ତେଣୁ ପ୍ରଥମେ ଆପଣଙ୍କର ଯଦି ହେୟାର ଲସ୍ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମାଇଣ୍ଡ ମେକଅପ୍ କରନ୍ତୁ, ମୋତେ ଏଇଟା 6 ମାସ କି ବର୍ଷେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଅଳ୍ପ ଦିନରେ କୌଣସି ଇଫେକ୍ଟ ଆସେ ନାହିଁ। ତାପରେ ଯଦି ବି ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଆମେ କିଛି ଆଡ଼ଭାନ୍ସ ପ୍ରୋସିଜିଅର ଅଛି ଆମ ପାଖରେ। ଏବେ ଆଜିକାଲି ଲେଜର ଅଛି, ଯେଉଁଥିରେ ଗୋଟେ ଲୋ ଲେଭେଲ୍ ଲେଜର ଲାଇଟ୍ ଅଛି, ଯେଉଁଥିରେ ବି ହେୟାର ଇମ୍ପ୍ରୁଭମେଣ୍ଟ କରିହେବ, କିମ୍ବା ଆମ ପାଖରେ ମେଜୋଥେରାପି ଅଛି, PRP ଆଉ ଗୋଟେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି ଅଛି। ଏଇସବୁ ଆଡ଼ଭାନ୍ସ ଥେରାପି କେବଳ ଡାକ୍ତରଙ୍କ ପରାମର୍ଶରେ, ଆଉ ଯେତେବେଳେ ଏଇସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ ହୁଏନି ମେଡ଼ିସିନ କିମ୍ବା ଲଗେଇବା ଆଉ ଖାଇବା ଦ୍ୱାରା, ତାପରେ ଏଇସବୁ ପ୍ରୋସିଜିଅର ଆମକୁ କରାଯାଏ। ଆମର ଲାଇଫଷ୍ଟାଇଲ୍ ସହିତ ଆମର ଡାଏଟ୍ର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ଆଜିକା ଦିନରେ ଆମେ କ'ଣ କରୁଛୁ? ଅଧିକା କାର୍ବୋହାଇଡ୍ରେଟ୍, ଅଧିକା ଫେଟ୍ ଡାଏଟ୍ ଖାଉଛୁ। That means ଆମେ ଗୋଟେ ସୁଷମ ଖାଦ୍ୟ ଖାଉନେ। ଆମ ଖାଦ୍ୟରେ ଗ୍ରୀନ୍ ଭେଜିଟେବଲ୍ସ ନାହିଁ। ଆକ୍ଚୁଆଲି ଗ୍ରୀନ୍ ଭେଜିଟେବଲ୍ସ ବା ଆମର ଯେଉଁ ଫଳ ଆଉ ପନିପରିବାରେ ଆମର ଯେଉଁ ଜିନିଷ ଥାଏ, ଯେଉଁଟା ଆମର ହେୟାର ପାଇଁ ଦରକାର। କିନ୍ତୁ ଯଦି ସେଇ ଜିନିଷ ଆପଣଙ୍କ ଫୁଡ଼ରେ କମ୍ ରହିଛି, ଆପଣ ସବୁବେଳେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଅଧିକା କେବଳ ପ୍ରୋଟିନ୍ ଆଉ ଫେଟ୍ ଖାଉଛନ୍ତି, ମେ ବି ଆପଣଙ୍କର ହେୟାରଟା ଡିଫେକ୍ଟିଭ୍ ହେଇପାରେ। ସେଥିପାଇଁ ଗୋଟେ ବାଲାନ୍ସ ଡାଏଟ୍ ଆମକୁ ଦରକାର। ଆଉ ଆମର ଡାଏଟ୍ରେ ସବୁବେଳେ ରେଗୁଲାର ଡାଏଟ୍ ଆଉ ତା ସହିତ ପ୍ରପର୍ ଡାଏଟ୍, ମାନେ ସେଥିରେ ଟିକେ ଫ୍ରୁଟ୍ସ, ଭେଜିଟେବଲ୍ସ ରହିବ, ତାହେଲେ ସେଟା ସବୁ ହେୟାର ପାଇଁ ଭଲ। ଯେମିତି ଆମେ ଗୋଟେ ଶାଗ ଖାଇଲେ ଆପଣଙ୍କର ତାର ଇଫେକ୍ଟଟା ହେୟାର ପାଇଁ ବହୁତ ଭଲ ଥାଏ। କିନ୍ତୁ ଆଜିକା ଦିନରେ ଆମେ ସେସବୁ ଫୁଡ଼ରୁ ଟିକେ କମିଯାଉଛୁ। ତେଣୁ ଆମ ଖାଦ୍ୟର ଟିକେ ପରିବର୍ତ୍ତନ ଦରକାର, ଯଦି ଆପଣ ସୁସ୍ଥ ହେୟାର ଗୋଟେ, ସୁନ୍ଦର ହେୟାର ଗୋଟେ ଚାହୁଁଛନ୍ତି। ବେସିକାଲି ଆଜିକାଲି ଦେଖିବେ, ୟଙ୍ଗ ଏଜ୍ରେ ଦେଖିବେ ବହୁତ ଛୋଟ ପିଲାମାନେ ଏତେ କନସର୍ନ ନୁହନ୍ତି କିମ୍ବା ବହୁତ ଓଲ୍ଡ ଏଜ୍ରେ ଲୋକ କନସର୍ନ ନିଅନ୍ତି। ଏଇଟା ହେଉଛି ଗୋଟେ 15 ବର୍ଷରୁ ଏଇ 30-35 ବର୍ଷ ଭିତରେ ବୟସର ଲୋକଙ୍କ ପାଖରେ ଏଇ ପ୍ରୋବ୍ଲେମଟା ତାଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ସେମାନେ କ'ଣ କରନ୍ତି, ୟୁଜୁଆଲି ତାଙ୍କର ଲାଇଫଷ୍ଟାଇଲ୍ ସହିତ ତାଙ୍କର ହେୟାର ଷ୍ଟାଇଲଟା ଗୋଟେ ଜଡ଼ିତ ହେଇକି ରହିଛି। ମାନେ ସେମାନେ କ'ଣ କରନ୍ତି ଦେଖିବେ, ଆପଣ ଦେଖିବେ ବାଳ କାଟିଲେ ତାକୁ ହେୟାର ସ୍ପା କରିବେ ଆପଣଙ୍କର, ସେମାନେ ବହୁତ ପ୍ରକାର ଜିନିଷ ଲଗେଇବେ, ଯେମିତି କଣ୍ଡିସନର ଲଗେଇଲେ ତାପରେ ପୁଣି ଜେଲ୍ ଲଗେଇବେ। କିଛି ଲୋକଙ୍କର ଗୋଟେ ପର୍ଟିକୁଲାର ହେୟାର ଷ୍ଟାଇଲ୍ କରିବା ପାଇଁ ସେମାନେ ହେୟାରକୁ ଷ୍ଟ୍ରେଟନିଂ କରନ୍ତି କିମ୍ବା କର୍ଲି କରନ୍ତି। ନିଜ ନିଜ ଇଚ୍ଛା ଅନୁସାରେ ସେମାନେ ହେୟାରଟାକୁ ଡିଜାଇନ୍ କରନ୍ତି ଏବଂ ନିଜର ଡ୍ରେସିଂ ଷ୍ଟାଇଲ୍, ନିଜର ପର୍ସନାଲିଟି ସହିତ ମଧ୍ୟ ହେୟାରର ବହୁତ ପ୍ରଭାବ ରହିଛି। ଯେମିତି ଦେଖିବେ ଗୋଟେ ପର୍ଟିକୁଲାର ଯେଉଁମାନେ ଆକ୍ଟିଂ କରନ୍ତି କିମ୍ବା ଯେଉଁମାନେ ଗୀତ ଗାଆନ୍ତି, ତାଙ୍କର ହେୟାର ଷ୍ଟାଇଲ୍ ଗୋଟେ ଭିନ୍ନ, ଆଉ ଯେଉଁମାନେ ଏକାଡେମିସିଆନ୍ ସେମାନେ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖନ୍ତି। ସୋ ହେୟାର ଷ୍ଟାଇଲ୍ ଉପରେ ଯେହେତୁ ଆମର ଲାଇଫ ଷ୍ଟାଇଲ୍ଟା ଜଡ଼ିତ ହେଇକି ରହିଛି, ସୋ ହେୟାର ଉପରେ ଅବଭିୟସଲି ସମସ୍ତଙ୍କ ଧ୍ୟାନ ଅଧିକା ରହିବ।
ତେଣୁ ତା ପ୍ରତି ଯଦି ଆପଣଙ୍କର ଧ୍ୟାନ ନେବା ନିହାତି ଦରକାର, ଆପଣ ତା'ର ଯତ୍ନ ନେବା ନିହାତି ଦରକାର। କିନ୍ତୁ ଆମେ ଯଦି ବହୁତ ଅଧିକ ତା ପ୍ରତି ମାନେ ତାକୁ ଆମେ କହୁଛୁ ପଜେସିଭ୍ ହେଇଯାଉଛୁ ହେୟାର ପାଇଁ, ସେଇଟା ଆମକୁ ଅଧିକା ଷ୍ଟ୍ରେସ୍ ଦିଏ। ଆପଣ ଯଦି ହେୟାର ବିଷୟରେ ଅଧିକା ଚିନ୍ତା କରୁଛନ୍ତି, ବହୁତ ଜଣ ଦେଖିବେ ଯେଉଁମାନେ ରାତି ଅନିଦ୍ରା ରୁହନ୍ତି, ଅଲରେଡ଼ି ଷ୍ଟ୍ରେସ୍ରେ ଥିବେ, ତାଙ୍କର ପୁଣି ବାଳ ଝଡ଼ିବାକୁ ନେଇ ସେମାନେ ଆହୁରି ଷ୍ଟ୍ରେସ୍ ହେଇଯାଆନ୍ତି। ତେଣୁ ଆପଣ ହେୟାର ବିଷୟରେ ବେଶୀ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କର ହେୟାର ଲସ୍ଟା ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍। ତେଣୁ ତା ବିଷୟରେ ଯଦି ଆପଣ ଅଧିକ ଭାବିବେ, ସେ ହେୟାର ଲସ୍ଟା ଆହୁରି ବଢ଼ି ବଢ଼ିଯିବ। ତେଣୁ ତାର ପ୍ରପର ଟ୍ରିଟମେଣ୍ଟ କରନ୍ତୁ, ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ ନିଅନ୍ତୁ। ତା ଦ୍ୱାରା ଆପଣଙ୍କର ହେୟାର ଲସ୍ କମିଯିବ ଏବଂ ଆଗକୁ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ।